ଅମୃତସର ଗୋଲଡେନ୍ ଟେମ୍ପଲକୁ ଟାର୍ଗେଟ କରିଥିଲା ପାକିସ୍ତାନ। ମେ ୬ ଓ ୭ ତାରିଖରେ ସ୍ୱର୍ଣ୍ଣ ମନ୍ଦିର ଓ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନକୁ ଟାର୍ଗେଟ କରି ଡ୍ରୋନ୍ ଓ ମିଜାଇଲ ଆକ୍ରମଣ କରିଥିଲା। କିନ୍ତୁ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିଥିଲା ଭାରତୀୟ ସେନା। ଆକାଶ ମିଜାଇଲ ସିଷ୍ଟମ ଓ L-70 air defence gun ହମଲା ଉଦ୍ୟମ ପଣ୍ଡ କରିଥିଲା। କେମିତି ପାକିସ୍ତାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ରକୁ ସେନା ଅକାମୀ କରିଥିଲା, ସ୍ୱର୍ଣ୍ଣ ମନ୍ଦିର ଓ ଅମୃତସର ସହରକୁ ସୁରକ୍ଷା ଯୋଗାଇଥିଲେ, ତାର ଡେମୋ ପ୍ରଦର୍ଶନ କରାଯାଇଛି। ପାକିସ୍ତାନର କ୍ଷେପଣାସ୍ତ୍ରଗୁଡ଼ିକୁ କିପରି ଧ୍ୱଂସ କରାଯାଇଥିଲା ତାର ଭଗ୍ନାବଶେଷ ଦେଖାଇ ଏକ ଡେମୋ ପ୍ରଦାନ କରିଛନ୍ତି ସୁରକ୍ଷା ବାହିନୀ। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ପାକିସ୍ତାନର ହମଲା ଯୋଜନାକୁ ଧୂଳିସାତ କରିଥିଲା ଭାରତୀୟ ସେନା। ସ୍ୱର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ ବାୟୁ ପ୍ରତିରକ୍ଷା କଭର ପ୍ରଦାନ କରିବା ପାଇଁ ସେନା ପକ୍ଷରୁ ଅତିରିକ୍ତ ଆଧୁନିକ ଅସ୍ତ୍ରଶସ୍ତ୍ର ଏକାଠି କରାଯାଇଥିଲା। ମେ ୮ ଅନ୍ଧାରରେ ପାକିସ୍ତାନ ମାନବବିହୀନ ଡ୍ରୋନ୍ ଓ ଦୂରଗାମୀ କ୍ଷେପଣାସ୍ତ୍ର ସହିତ ଏକ ଆକ୍ରମଣ କରିଥିଲା। ପ୍ରାକ୍ ପ୍ରସ୍ତୁତି ଏବଂ ଯୋଜନା ଅନୁସାରେ ଭାରତୀୟ ସେନା ପାକିସ୍ତାନର ସମସ୍ତ ଡ୍ରୋନ୍ ଓ ମିଜାଇଲକୁ ମାରି ଖସାଇ ଦେଇଥିଲେ। ଏଥିସହିତ ସ୍ୱର୍ଣ୍ଣ ମନ୍ଦିରର ଟିକିଏ ବି ଆଘାତ ହେବାକୁ ଦିଆଯାଇନଥିଲା। ତେବେ ସ୍ୱର୍ଣ୍ଣ ମନ୍ଦିରକୁ ସୁରକ୍ଷା ଯେଭଳି ଭାବରେ ଯୋଗାଇ ଦିଆଯାଇଥିଲା L-70 air defence gun ଦ୍ୱାରା ଅମୃତସର ଗୋଲଡେନ୍ ଟେମ୍ପଲକୁ ଟାର୍ଗେଟ କରିଥିଲା ପାକିସ୍ତାନ। ମେ ୬ ଓ ୭ ତାରିଖରେ ସ୍ୱର୍ଣ୍ଣ ମନ୍ଦିର ଏବଂ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନକୁ ଟାର୍ଗେଟ କରି ଡ୍ରୋନ୍ ଓ ମିଜାଇଲ ଆକ୍ରମଣ କରିଥିଲା। କିନ୍ତୁ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିଥିଲା ଭାରତୀୟ ସେନା। ଆକାଶ ମିଜାଇଲ ସିଷ୍ଟମ ଏବଂ L-70 air defence gun ହମଲା ଉଦ୍ୟମ ପଣ୍ଡ କରିଥିଲା। ତେବେ କେମିତି ପାକିସ୍ତାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ରକୁ ସେନା ଅକାମୀ କରିଥିଲା, ସ୍ୱର୍ଣ୍ଣ ମନ୍ଦିର ଓ ଅମୃତସର ସହରକୁ ସୁରକ୍ଷା ଯୋଗାଇଥିଲେ, ତାର ଡେମୋ ପ୍ରଦର୍ଶନ କରାଯାଇଛି। ପାକିସ୍ତାନର କ୍ଷେପଣାସ୍ତ୍ରଗୁଡ଼ିକୁ କିପରି ଧ୍ୱଂସ କରାଯାଇଥିଲା ତାର ଭଗ୍ନାବଶେଷ ଦେଖାଇ ଏକ ଡେମୋ ପ୍ରଦାନ କରିଛନ୍ତି ସୁରକ୍ଷା ବାହିନୀ। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ପାକିସ୍ତାନର ହମଲା ଯୋଜନାକୁ ଧୂଳିସାତ କରିଥିଲା ଭାରତୀୟ ସେନା। ସ୍ୱର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ ବାୟୁ ପ୍ରତିରକ୍ଷା କଭର ପ୍ରଦାନ କରିବା ପାଇଁ ସେନା ପକ୍ଷରୁ ଅତିରିକ୍ତ ଆଧୁନିକ ଅସ୍ତ୍ରଶସ୍ତ୍ର ଏକାଠି କରାଯାଇଥିଲା। ମେ ୮ ଅନ୍ଧାରରେ ପାକିସ୍ତାନ ମାନବବିହୀନ ଡ୍ରୋନ୍ ଓ ଦୂରଗାମୀ କ୍ଷେପଣାସ୍ତ୍ର ସହିତ ଏକ ଆକ୍ରମଣ କରିଥିଲା। ପ୍ରାକ୍ ପ୍ରସ୍ତୁତି ଓ ଯୋଜନା ଅନୁସାରେ ଭାରତୀୟ ସେନା ପାକିସ୍ତାନର ସମସ୍ତ ଡ୍ରୋନ୍ ଓ ମିଜାଇଲକୁ ମାରି ଖସାଇ ଦେଇଥିଲେ। ଏଥିସହିତ ସ୍ୱର୍ଣ୍ଣ ମନ୍ଦିରର ଟିକିଏ ବି ଆଘାତ ହେବାକୁ ଦିଆଯାଇନଥିଲା।
हमें अतिरिक्त जानकारी ये भी मिली कि गोल्डन टेम्पल के ऊपर वो भारी तादाद में ड्रोन और मिसाइल से हमला करेगा। इसीलिए हमने तुरंत आधुनिक, अतिरिक्त एवं उपयुक्त एयर डिफेंस को उपलब्ध कराया और रणनीति के अनुसार गोल्डन टेम्पल को चारों ओर से एयर डिफेंस की सुरक्षा दी गई। 8 मई की सुबह को अंधेरे में पाक ने अनुमान अनुसार ड्रोन और मिसाइल के जरिए से सभी सैन्य एवं सिविल ठिकानों पे और खास तौर पे गोल्डन टेम्पल पे भारी तादाद से ड्रोन का हमला किया। क्योंकि हम इसके लिए तैयार थे, तो भारतीय सेना के आर्मी एयर डिफेंस के सतर्क और सशक्त योद्धाओं ने पाकिस्तान के नापाक इरादों को पूरी तरीके से ध्वस्त करते हुए ड्रोन और मिसाइल हमले को पूरी तरह से विफल कर दिया और हमने गोल्डन टेम्पल पे एक आंच भी नहीं आने।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଏୟାର କମୋଡର ଦେବୀ ପ୍ରସାଦ ପାଣି, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଣି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମୋଡର ପାଣି, ଯେଭଳି ଭାବରେ ଆପଣ ଦେଖୁଥିଲେ ଚିତ୍ର ଯେଉଁ ରହିଛି, ଦୃଶ୍ୟ ଯାହା ରହିଥିଲା ସେ ସମୟର, ଯେ ଭାରତୀୟ ସେନା କେମିତି ପଣ୍ଡ କରିଥିଲା ପାକିସ୍ତାନର ତମାମ ଯୋଜନାକୁ, ଏ ଚିତ୍ର ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଉଛି, ଜଣାପଡୁଛି, ସାମ୍ନାକୁ ଆସୁଛି। ଆପଣ କଣ କହିବେ ଯେ ଯେତେ ବି ପ୍ରଚେଷ୍ଟା କରାଯାଇଥିଲା ପାକିସ୍ତାନ ତରଫରୁ ସମସ୍ତ ଯୋଜନାକୁ ଗୋଟି ଗୋଟି କରି ପଣ୍ଡ କରାଯାଇଛି, ଆଉ ଇଏ ତ ଗୋଟେ ବଡ ଯୋଜନା ରହିଥିଲା ପାକିସ୍ତାନର।
ହଁ, ନମସ୍କାର।
ନମସ୍କାର।
ଦେଖନ୍ତୁ, ଏଇ ଯୋଉ ଆପଣ କଭର କଲେ ଏଇ ନ୍ୟୁଜଟା, ଆପଣ ଗୋଟିଏ କଥା ଜାଣିବା କଥା ଯେ ସ୍ୱର୍ଣ୍ଣ ମନ୍ଦିରଟା ଗୋଟେ ମିଲିଟାରୀ ଟାର୍ଗେଟ ନୁହେଁ। କିନ୍ତୁ ପାକିସ୍ତାନ କଣ ପାଇଁ ତାକୁ ଆଟାକ୍ କରିବା ପାଇଁ ଚାହୁଁଥିଲା? ଯୋଉ ଖାଲିସ୍ତାନୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ପଞ୍ଜାବରେ ଯୋଉ ଆମର ଶିଖ ଭାଇ ବନ୍ଧୁ ଅଛନ୍ତି, ସେମାନଙ୍କୁ କେମିତି ଗୋଟେ ଅଲଗା କରାଯାଉ। ସେମାନେ ଚାହୁଁଛନ୍ତି ଯେ ଗୋଟେ ଅଶାନ୍ତି ହଉ। ତ ସେମାନେ ଯଦି ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଆମର ଯୋଉ ୟୁନିଟିଟା ଅଛି, ଇଣ୍ଟରନାଲ ୟୁନିଟି, ସେଇଟା କେମିତି ତା ଉପରେ ଆଞ୍ଚ ଆସୁ। ତାମାନେ ଯଦି କିଛି ତା ଉପରେ କିଛି ଗୋଟେ କ୍ଷୟକ୍ଷତି ହେଇଥାନ୍ତା, ତାହେଲେ ହୁଏତ କେତେ ଶିଖ ଭାଇ ବନ୍ଧୁ କହିଥାନ୍ତେ ଯେ ଦେଖନ୍ତୁ, ଆମର ଯୋଉ ଜାଗାଟା ଅଛି, ରିଲିଜିୟସ ଜାଗାଟା ଅଛି, ସେଇଟାକୁ ପ୍ରୋଟେକ୍ଟ କରିପାରିନାହାନ୍ତି। ଆଉ ସେଇଟାକୁ ପୁଣି ପାକିସ୍ତାନ ଏକ୍ସପ୍ଲୋଇଟ କରିଥାନ୍ତା କହିକିରି ଯେ ଦେଖନ୍ତୁ, ଯୋଉ ଶିଖ ଧର୍ମର ଅବଲମ୍ବୀ ଅଛନ୍ତି, ତାଙ୍କର ଯୋଉ ହାଇଏଷ୍ଟ ଯୋଉ ପିଲଗ୍ରିମେଜ ପ୍ଲେସ୍ ଅଛି, ସେଇଟାକୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ନେଗ୍ଲେକ୍ଟ କରିକିରି ସେ ତାମାନେ ଶିଖ ମାନଙ୍କୁ ନେଗ୍ଲେକ୍ଟ କରୁଛି। କିନ୍ତୁ ଏ ଜିନିଷଟା ଆମର ଯୋଉ ଗୋଇନ୍ଦା ଏଜେନ୍ସି କହନ୍ତୁ କିମ୍ବା ଇଣ୍ଟେଲିଜେନ୍ସ ଅଛନ୍ତି, ସେମାନେ ତାଙ୍କ ସାଇକୋଲୋଜିକୁ ଭଲ ଭାବରେ ବୁଝି ସାରିଛନ୍ତି। ଏଇଟା ଖାଲି ଅଫ ସିନ୍ଦୁର ସାଙ୍ଗରେ ନୁହନ୍ତି, ଗୋଟେ ପ୍ରକାର ବିଭାଜନ ପଣ୍ଡ ହେଇଯାଇଛି।
ଧର୍ମ ଭିତରେ ବିଭେଦ ସୃଷ୍ଟି କରିବା ଉଦ୍ୟମ ପଣ୍ଡ ହୋଇଯାଇଛି। ଆଜ୍ଞା।
ସେମାନେ ଜାଣିନାହାନ୍ତି ଯେ ଆମର ୟୁନିଟି କେତେ, ଆମର ଇଣ୍ଟେଲିଜେନ୍ସ କେତେ ଖବର ରଖିଛି। ସେ ହିସାବରେ ଆମେ ଆଗରୁ ତା ପ୍ରସ୍ତୁତି କରିକି ରଖିଥିଲୁ, କାହିଁକିନା ଇଣ୍ଟେଲିଜେନ୍ସ ଗ୍ୟାଦରିଂ ତ କଣ୍ଟିନ୍ୟୁଅସ ପ୍ରୋସେସ ଗୋଟେ। ସେଇ ଇଣ୍ଟେଲିଜେନ୍ସରେ
ଏୟାର କମାଣ୍ଡର ପାଣି, ଆପଣ ଦେଖିଥିବେ ସେତେବେଳେ ମାନେ ଯେଉଁଭଳି ଭାବରେ ଚାଲିଥିଲା ଦୁଇ ଦେଶ ଭିତରେ, ସେତେବେଳେ ମଧ୍ୟ ପାକିସ୍ତାନ ଯୋଜନା କରିଥିଲା ଏବଂ ଅନେକ ଗୁରୁଦ୍ୱାର ଉପରେ ମଧ୍ୟ ସେତେବେଳେ ଡ୍ରୋନ୍ ଆକ୍ରମଣ କରିବାର ପ୍ରଚେଷ୍ଟା କରିଥିଲା, ଯାହାକୁ ବି ନିନ୍ଦା କରାଯାଇଥିଲା ପରବର୍ତ୍ତୀ ସମୟରେ ଶିଖମାନଙ୍କ ଦ୍ୱାରା।
ହାଇ ପ୍ରାୟୋରିଟି ଟାର୍ଗେଟ। ଠିକ କହୁଛନ୍ତି ଆପଣ। ଆପଣ ପୁଞ୍ଚ ଆସେ ଦେଖିଥିବେ, ଆମର ସୋସିଆଲ ମିଡିଆରେ ବିଭିନ୍ନ ଚ୍ୟାନେଲ ମଧ୍ୟ ଦେଖିଛନ୍ତି, ଗୁରୁଦ୍ୱାର ଉପରେ ସେମାନେ କେମିତି ଡ୍ରୋନ୍ ଇଏ କରିଥିଲେ, ଯୋଉଟାକୁ ଆମେ ଖସେଇ ଦେଇଛୁ।
ଆଜ୍ଞା। ଆଜ୍ଞା।
ଆଉ ସବୁ ଆମର ଯେତିକି ଇଏ ପ୍ଲେସେସ୍ ଅଛି, ରିଲିଜିୟସ ପ୍ଲେସେସ୍ ଅଛି କିମ୍ବା ହାଇ ଭ୍ୟାଲ୍ୟୁ ସିଭିଲିୟନ ଟାର୍ଗେଟ ଯୋଉଟା କହନ୍ତୁ, ତା ଉପରେ ମଧ୍ୟ ଆମର ଏୟାର ଡିଫେନ୍ସ କଭରଟା ପର୍ଟିକୁଲାରଲି ଯୋଉ ବର୍ଡର ଏରିଆ ଅଛି ସେଇଠି ବହୁତ ମଜବୁତ। ସେମାନେ ଯେତେ ଚେଷ୍ଟା କଲେ ବି ମୁଁ କହିବିନି ଯେ ଗୋଟେ 100% ଗୋଟେ ମାନେ ସିକ୍ୟୁରିଟି ବ୍ରିଚ୍ କରିପାରିବେନି, କିନ୍ତୁ ଡେଫିନେଟଲି ତାଙ୍କର ଯେତିକି ସେ ଆଟାକ୍ ପ୍ଲାନ୍ କରିବେ ତାଙ୍କୁ ମୁହଁ ତୋଡ ଜବାବ ଦିଆଯିବ। ଆଉ ସେଇଟା ଭଲ ଭାବରେ ଆମର ଏଇଟା ଡେମନଷ୍ଟ୍ରେସନ ହେଇସାରିଛି, କାହିଁକିନା ଆମେ ଜାଣିଛୁ ଯେ ତାଙ୍କର ଇଣ୍ଟେନସନ କଣ, କାହିଁକିନା ସେମାନେ ଡାଇରେକ୍ଟ ଯୁଦ୍ଧରେ ଆମ ସାଙ୍ଗରେ ଜିତି ପାରିବେ ନାହିଁ।
ଆଜ୍ଞା।
ତେଣୁ ପରୋକ୍ଷ ଉପାୟରେ ସେ କେମିତି ଗୋଟେ ଦେଶ ଭିତରେ ଗୋଟେ ମାନେ ଆମ ୟୁନିଟି କେମିତି ଭଙ୍ଗ କରିବେ, ହିନ୍ଦୁ ମୁସଲମାନ କହନ୍ତୁ କିମ୍ବା ଶିଖ ହିନ୍ଦୁ କହନ୍ତୁ, ଏମିତି କରିକି କେମିତି।
ଏୟାର କମାଣ୍ଡର ପାଣି, ହୁଏତ ପାକିସ୍ତାନ ଏକଥା ଜାଣିପାରିନଥିଲା, ଯାହାଫଳରେ ଟାର୍ଗେଟ କରିଥିଲା ସ୍ୱର୍ଣ୍ଣ ମନ୍ଦିରକୁ, ଯେ ସ୍ୱର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ ବାୟୁ ପ୍ରତିରକ୍ଷା କଭର କେମିତି ପ୍ରଦାନ କରାଯାଇ ପାରିବ ସେ ଚିନ୍ତା କରିସାରିଥିଲା ଭାରତୀୟ ସେନା।
Absolutely right, absolute right. ମାନେ ଏଇଟା ଯେମିତି ବର୍ତ୍ତମାନ ଯୋଉ ଦେଖୁଛନ୍ତି, ମାନେ ଆର୍ମି ଏୟାର ଡିଫେନ୍ସ ମାନେ ଦେଖିବେ ଯଦି ସେ ସ୍ଥଳରୁ ମାନେ ଉପରକୁ ଆପଣଙ୍କ ଆକାଶ ସବୁ ଏ ଇଣ୍ଟିଗ୍ରେଟେଡ ଏୟାର ଡିଫେନ୍ସ ଯୋଉ ଆମେ ବାର ବାର କହୁଛୁ, ଆମର ଯୋଉ ଭାରତର ଅଛି ଇଣ୍ଟିଗ୍ରେଟେଡ ମାନେ କଣ, ଆମର ସବୁ ଆର୍ମି, ନେଭି, ଏୟାରଫୋର୍ସ ସମସ୍ତଙ୍କ ୱେପନ, ସମସ୍ତଙ୍କ ରେଡାର ସବୁ ବର୍ତ୍ତମାନ ଇଣ୍ଟିଗ୍ରେଟେଡ ଅଛନ୍ତି।
ଆଜ୍ଞା।
କୋଉ ଦିଗରୁ କେତେ ହାଇଟରେ କୋଉ ସ୍ପିଡରେ କଣ ଟାର୍ଗେଟ ଆସୁଛି, ତାଙ୍କ ଆଡୁ କଣ ହମଲା ହଉଛି ଆମ ଉପରେ, ସେଇ ହିସାବରେ ଆମେ ତାର ଜବାବ ଦଉଛୁ। କେତେବେଳେ L-70 ଆମର ୟୁଜ ହଉଛି, କେତେବେଳେ ଇଗ୍ଲା ମିସାଇଲ ୟୁଜ ହଉଛି, ଆଉ କେତେବେଳେ ଆମର ଏୟାରକ୍ରାଫ୍ଟ ମଧ୍ୟ ଯେତେବେଳେ ଦରକାର ହଉଛି ସେତେବେଳେ ଆମେ ୟୁଜ କରୁଛୁ। ତେଣୁ ଆମର ଯୋଉ ମଲ୍ଟି ଲେୟାର ଯୋଉ ଡିଫେନ୍ସ ଅଛି, ୟାକୁ ସେମାନେ ଭେଦ କରିବାଟା ସହଜ କଥା ନୁହେଁ। ତେଣୁ ସବୁବେଳେ ଆମେ ଏଇ ଦୃଷ୍ଟିରେ ଆମେ ସଜାଗ ରହିଛୁ। ଆମେ ଦେଖିବା ଆଗକୁ କଣ ହଉଛି, ସେଇ ହିସାବରେ ଯଦି ତାଙ୍କର ଏଇ ଯୋଉ ଆଟାକ୍ ଫେଲ ହେଇଛି, ତାମାନେ ନୁହେଁ ଯେ ସେମାନେ ଆଗକୁ ଆଉ କରିବେନି। କାରଣ ଆପଣ ଜାଣିଛନ୍ତି ପାକିସ୍ତାନ ଗୋଟେ ରୋଗ ଦେଶ, ସେ ବାରମ୍ବାର କିଛି ନା କିଛି ଚେଷ୍ଟା କରିବେ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କହିବାକୁ ଚାହୁଁଛି ଯେ ଯୋଉ ଆମର ଅନ୍ତର୍ଘାତୀ ଲୋକ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ ଆମେ ବେଶୀ ସାବଧାନ ରହିବା ଦରକାର। କାହିଁକିନା ସେମାନେ ଯଦି ଆମର ଏୟାର ଡିଫେନ୍ସକୁ ଭେଦ କରିକିରି କିଛି କରିପାରୁନାହାନ୍ତି, ଯୋଉ ସ୍ଲିପର ସେଲ୍ ଅଛନ୍ତି କିମ୍ବା ଅନ୍ତର୍ଘାତୀ ଲୋକ ଅଛନ୍ତି, ହୁଏତ ତାଙ୍କ ଦ୍ଵାରା ସେମାନେ କିଛି କୋଉଠି
ଆଜ୍ଞା। ନିଶ୍ଚିତ ସେମାନେ ତ ଧରା ପଡ଼ିବେ। କମାଣ୍ଡର ପାଣି, ଯେଭଳି ଭାବରେ ଯେ କୁହାଯାଉଛି ଆମର କେମିତି ସୁରକ୍ଷା ଦିଆଯାଇଥିଲା ସ୍ୱର୍ଣ୍ଣ ମନ୍ଦିରକୁ, ଆମେ କହିପାରିବା ଯେ ଯାହା ସୂଚନା ରହୁଛି ଯେ ଆକାଶ ମିଜାଇଲ ସିଷ୍ଟମ ଆଉ L-70 air defence gun ଇଏ ସୁରକ୍ଷା ଯୋଗାଇଥିଲେ ବୋଲିକି।
ସେ ତ ଇମିଡିଏଟ ଭିସିନିଟିରେ ଦେଖନ୍ତୁ, ଆପଣ ଯୋଉ ୱେପନ କଥା କହିଲେ, ସେ ଇମିଡିଏଟ ଭିସିନିଟିରେ ଯୋଉଟା ଆମେ କହୁଛୁ ତାମାନେ କ୍ଲୋଜ ରେଞ୍ଜ ମିସାଇଲ କହନ୍ତୁ କିମ୍ବା କ୍ଲୋଜ ରେଞ୍ଜ ୱେପନ ସେ ଅଛି।
ଆଜ୍ଞା।
ତା ବାହାରେ ଆମର ଲଙ୍ଗ ରେଞ୍ଜ ୱେପନ, ଆମେ ୱେଟ୍ କରିବାନି ଯେ ସ୍ୱର୍ଣ୍ଣ ମନ୍ଦିର ପର୍ଯ୍ୟନ୍ତ ଟାର୍ଗେଟ ଆସିଲେ ତାକୁ ଡେଷ୍ଟ୍ରୟ କରିବା। ଆମେ ଯଦି ଏସେସ୍ କଲୁ ଯେ କୌଣସି ଏକ ମିସାଇଲ କିମ୍ବା ଡ୍ରୋନ୍ ସେଇ ଡାଇରେକ୍ସନରେ ଆସୁଛି, ସେ 60 କିଲୋମିଟର, 50 କିଲୋମିଟର, 100 କିଲୋମିଟର ହଉଛି, ଏଇ ପରିସ୍ଥିତିରେ ଆମେ ଆଉ ୱେଟ୍ କରିବୁନି। ଆମର ଯୋଉ ଇଣ୍ଟିଗ୍ରେଟେଡ ଏୟାର ଡିଫେନ୍ସ ସିଷ୍ଟମ ଅଛି, ସେ ଏପ୍ରୋପ୍ରିଏଟଲି ଲଙ୍ଗ ରେଞ୍ଜରେ ବି ତାକୁ ନ୍ୟୁଟ୍ରାଲାଇଜ କରିବ। ତେଣୁ ମୁଁ ଯେମିତି କହୁଛି ଆଗରୁ ଯେ ଆମର ଯୋଉ ମଲ୍ଟି ଲେୟାର ଡିଫେନ୍ସ ଅଛି, ସେଇଟାକୁ ପୁରା ତା ଉପରେ ଗୋଟେ ସୁରକ୍ଷା କବଚ ହିସାବରେ ଅଛି। ତା ବାହାରେ ଆପଣ ଜାଣିଛନ୍ତି ସେଇ ଏରିଆଟା ଯୋଉ ଅଛି ଆମର, ସେଠି ଆର୍ମିର ବହୁତ ଇନଷ୍ଟଲେସନ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆର୍ମିର, ଏୟାରଫୋର୍ସର ସବୁ ତାର ଲୋକେସନ ଗୁଡା କୋଉଠି ଅଛି, କେମିତି ତାକୁ ଆମେ କଭର କରିକି ରଖିଛୁ, ସେ ଗୋଟେ ଅନ୍ୟ ବିଷୟ। କିନ୍ତୁ ଏୟାର ଡିଫେନ୍ସ କଭରଟା ସେଇଠି କେବେ ହେଲେ ହଟିବନି। ଖାଲି ଏଟା ଅପ୍ ସିନ୍ଦୁର କଥା ନୁହେଁ, ଆପଣ ଯଦି ଦେଖିବେ 24x7 ଆମର ଏୟାର ଡିଫେନ୍ସ ସିଷ୍ଟମଟା ସବୁବେଳେ ରେଡିନେସରେ ଥାଏ।
କମାଣ୍ଡର ପାଣି, ଆଉ ଗୋଟେ ବଡ କଥା ଯେ ପାକିସ୍ତାନ ଯୋଉ ଚିନ୍ତା ସବୁବେଳେ କରି ଆସୁଛି, ଯୋଉଟା କି ଭାରତ କରିନଥିଲା, କାରଣ ଭାରତ ଯେତେବେଳେ ଆକ୍ରମଣ କରିଥିଲା କେବଳ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଆକ୍ରମଣ କରିଥିଲା, ଏହାର ପ୍ରମାଣ ସହିତ ମଧ୍ୟ ଭାରତ ରଖିସାରିଛି ଉତ୍ତର। କିନ୍ତୁ ପାକିସ୍ତାନ ଯେ ବାରମ୍ବାର ଏ ଟାର୍ଗେଟ କରୁଥିଲା ସାଧାରଣ ନାଗରିକଙ୍କ ଉପରେ, ଏ କଥା ତ ପ୍ରମାଣିତ ହେଉଛି ଏ ଘଟଣାରୁ।
ଯେହେତୁ ମୁଁ ଆଗରୁ ବି କହିଲି, ଭାରତ ଜାଣିଛି ଯେ ସେ ଗୋଟେ ଡାଇରେକ୍ଟ ଆମ
ନିଶ୍ଚିତ ଭାବରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ, କିନ୍ତୁ ଇଏ ଗୋଟେ ବଡ଼ ଅପଡେଟ୍ ନିହାତି ଭାବରେ ଯେ ଅମୃତସର ଗୋଲଡେନ୍ ଟେମ୍ପଲକୁ ଟାର୍ଗେଟ କରିଥିଲା ପାକିସ୍ତାନ। ମେ ୬-୭ ତାରିଖରେ ସ୍ୱର୍ଣ୍ଣ ମନ୍ଦିର ଓ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନକୁ ଟାର୍ଗେଟ କରି ଡ୍ରୋନ୍ ଏବଂ ମିଜାଇଲ ଆକ୍ରମଣ କରିଥିଲା। କିନ୍ତୁ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିଥିଲା ଭାରତୀୟ ସେନା। ଆକାଶ ମିଜାଇଲ ସିଷ୍ଟମ ଏବଂ L-70 air defence gun ହମଲା ଉଦ୍ୟମକୁ ପଣ୍ଡ କରିଥିଲେ। କେମିତି ପାକିସ୍ତାନ ଡ୍ରୋନ୍ କ୍ଷେପଣାସ୍ତ୍ରକୁ ସେନା ଅକାମୀ କରିଥିଲା ଏବଂ ସ୍ୱର୍ଣ୍ଣ ମନ୍ଦିର ଓ ଅମୃତସର ସହରକୁ ସୁରକ୍ଷା ଯୋଗାଇଥିଲେ, ତାର ଡେମୋ ପ୍ରଦର୍ଶନ କରାଯାଇଛି। ତେବେ ପାକିସ୍ତାନର କ୍ଷେପଣାସ୍ତ୍ରଗୁଡ଼ିକୁ କିପରି ଧ୍ୱଂସ କରାଯାଇଥିଲା, ତାର ଭଗ୍ନାବଶେଷ ଦେଖାଇ ଏକ ଡେମୋ ପ୍ରଦାନ କରିଛନ୍ତି ସୁରକ୍ଷା ବାହିନୀ। ତେବେ ସେନା ତରଫରୁ L-70 air defence ଗନ୍କୁ ନେଇ ଏକ ଭିଡିଓ ଜାରି କରାଯାଇଛି, ଆମେ ନଜର ପକାଇଦେବା ତା ଉପରେ। ତେବେ ଏୟାର କମାଣ୍ଡର ପାଣି ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି, ଅଧିକ ଆଲୋଚନା କରିବା। ଆପଣମାନେ ଦେଖୁଥିଲେ କିଭଳି ଭାବରେ L-70 air defence gun ଆର ପରାକ୍ରମ କେମିତି ରହିଥିଲା। କମାଣ୍ଡର ପାଣି, ଆପଣ ଦେଖୁଥିଲେ ଚିତ୍ର ଯେ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ପରାକ୍ରମୀ L-70 air defence gun.
ଦେଖନ୍ତୁ, ଯୋଉ ଆପଣ କହିଲେ କେତେ ପରାକ୍ରମୀ, ଟିଭିରେ ଆମେ ଯୋଉ ଜିନିଷଟା ଯୋଉ ଆମର ଆର୍ମି ଏଟା ରିଲିଜ କରିକି ଦେଖାଉଛି, ଇଏ ତ ଦେଶବାସୀଙ୍କ ପାଇଁ ଗୋଟେ ମେସେଜ ଯାଉଛି ଯେ ଆମର କେମିତି ଡିଫେନ୍ସ ସିଷ୍ଟମ ଅଛି। କିନ୍ତୁ ଗୋଟିଏ କଥା, ଯାହା ଆମେ ଦେଖାଉଛୁ ସବୁ ଜିନିଷ ଆମେ ଟିଭିରେ ଦେଖେଇ ପାରିବାନି।
ନାଇଁ।
ଆମର କଣ କେପାବିଲିଟି ଅଛି, ଆମେ ତାର ପୁରା ଡେମନଷ୍ଟ୍ରେସନଟା ଆମେ ଶତ୍ରୁ ଦେଶ ଆଗରେ ମୋଟେ ଦେଖେଇବାନି। କାହିଁକିନା ଦେଖେଇଲେ କଣ ସେ ଜାଣିବ ଆମର କଣ କେତେ କ୍ଷମତା। ଏଇ ଯୋଉ ଦେଖା ହେଇଛି ଯେତିକି କ୍ଷମତାଟା ଆପଣ ଟିଭିରେ ଦେଖୁଛନ୍ତି, ଇଏ ତାର ଆକ୍ଚୁଆଲ କ୍ଷମତାରୁ କମ ଦେଖାଯାଉଛି। କହିବା ମାନେ ହେଲା ଯେ ଆମ ଦେଶବାସୀଙ୍କୁ ଆଶ୍ୱାସନା ପାଇଁ ଆମେ ଏଇ ଜିନିଷଟା ଦେଖିଲୁ, କିନ୍ତୁ ଆମେ ଦେଖେଇଲା ବେଳେ ଆମର ନିଜର କେପାବିଲିଟି ମଧ୍ୟ ରିଭିଲ କରିବାକୁ ଚାହୁଁନୁ ଶତ୍ରୁ ଦେଶ ପାଇଁ।
ଏୟାର କମାଣ୍ଡର ପାଣି, ନିଶ୍ଚିତ ଭାବରେ ଗୋଟେ ବଡ ଆଶ୍ୱାସନା ଦେଶବାସୀଙ୍କୁ, କାରଣ ଦେଶବାସୀ ମଧ୍ୟ ଚାହିଁଥିଲେ ଯେ ଆମର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ହୁଏତ ଜାଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଦେଖିପାରିଲେ ଆଉ ଅନୁଭବ କରିପାରିଲେ ଯେ ପ୍ରକୃତରେ ଆମର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି।
ଯଦି ଆମେ ଏଇଟା ଗୋଟେ ଛୋଟିଆ ସାମ୍ପଲ, ମୁଁ କହୁଛି ଏଇଟା ଗୋଟେ ଛୋଟିଆ ସାମ୍ପଲ। ଆପଣ ଯୋଉ ଦେଖୁଛନ୍ତି L-70 କିମ୍ବା ଏଇ ଯୋଉ ଆକାଶ ମିସାଇଲ, ଏଇଟା ଟୋଟାଲ ଏୟାର ଡିଫେନ୍ସ ଗୋଟେ ଛୋଟିଆ ପାର୍ଟ। ଆମେ ଖାଲି ଦେଖୁଛୁ ଯେ ଦେଖ ଆମର ତମେ ଯୋଉ ଯେତିକି ଡ୍ରୋନ୍ ହମଲା କଲ, ଯେତିକି ମାନେ ଆପଣ ଦେଖିବେ ଗୋଟେ ୱେଭ ପରେ ଗୋଟେ ୱେଭ ଆସିଲା, ତାକୁ ଆମେ ଆମର ଯୋଉ ବେସିକ ୱେପନ ଯୋଉଟା L-70, ଇଏ ବହୁତ ପୁରୁଣା ଆର୍ମିର ଯୋଉ ଗନ୍ ସିଷ୍ଟମ ଅଛି, ତାର ଆଗକୁ ଧୀରେ ଧୀରେ ମଡିଫାଇ ହେଇଛି, ଆଡଭାନ୍ସ ଇଏ କରାହେଇଛି। କିନ୍ତୁ ଏଇ ଜିନିଷଟା ଯୋଉଟା L-70, ଏଇ ଗୋଟେ ପୁରୁଣା ସିଷ୍ଟମ। ଆମର ଆକାଶ ମିସାଇଲ ମଧ୍ୟ ଆଗରୁ ଯୋଉ ମିସାଇଲ ଥିଲା ତାର ଟିକେ ମଡିଫିକେସନ ହେଇଛି। ତ ତାମାନେ ଆମର ଯୋଉ ଲୋଅର ଲେଭେଲରେ ଯୋଉ ୱେପନ ଅଛି ଏମାନେ ଏତେ ଇଫେକ୍ଟିଭ, ତାହେଲେ ଆପଣ ଇମାଜିନ କରନ୍ତୁ ଆମର ଯୋଉ ବାକି ୱେପନ ମାନେ ଅଛି ତାର କେମିତି ଏକ୍ୟୁରେସି, ସେ କେତେ ସଠିକ ଭାବେ ଷ୍ଟ୍ରାଇକ୍ କରୁଛି, ଅନ୍ୟ ଷ୍ଟ୍ରାଇକରେ ଆପଣ ଦେଖିପାରିଛନ୍ତି। ତେଣୁ ଇଏ ଯଦି ଆଉ ଆଗକୁ କିଛି
ନିଶ୍ଚିତ ଭାବରେ ଏୟାର କମାଣ୍ଡର ପାଣି, ଇଏ ଆମେ ନିଶ୍ଚିତ କହିପାରିବା ଯେ ପାକିସ୍ତାନ ଜାଣି ସାରିଥିବ ଯେ ଆମର ମିଜାଇଲ କେତେ କାର୍ଯ୍ୟକ୍ଷମ ଆଉ କେତେ ପରାକ୍ରମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଏୟାର କମାଣ୍ଡର ଦେବୀପ୍ରସାଦ ପାଣି, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।